ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to export to Serbia. Serbia ଗୋଟେ ଦେଶ ଅଛି, ସଦର୍ନ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି ସର୍ବିଆ। ତ ସର୍ବିଆ ଦେଶକୁ ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। କେଉଁ କେଉଁ ପ୍ରଡ଼କ୍ଟ ସର୍ବିଆ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟସକୁ ସର୍ବିଆ ଇମ୍ପୋର୍ଟ କରେ, ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସକୁ ସର୍ବିଆକୁ ଏକ୍ସପୋର୍ଟ କରେ, କରି ଆସୁଅଛି, ଆଉ ଓଡ଼ିଶାରୁ ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସର୍ବିଆକୁ ଏକ୍ସପୋର୍ଟ କରିପାରିବେ ଆଉ ସର୍ବିଆରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ ଆପଣଙ୍କୁ କହିବି। ତ ସର୍ବିଆ ଗୋଟେ ଦେଶ ଅଛି, ବାଲକାନ କଣ୍ଟ୍ରି କୁହାଯାଏ, south eastern part of ୟୁରୋପରେ ଲୋକେଟେଡ୍ ଅଛି ସର୍ବିଆ। ତ ସର୍ବିଆ ଆପଣ 1995, 1995 ଆଗରୁ ଗୋଟେ ଦେଶ ଶୁଣିଥିବେ, ୟୁଗୋସ୍ଲୋଭିଆ। ୟୁଗୋସ୍ଲୋଭିଆରୁ ଆସିଥିଲେ ମଦର ତେରେସା। ତ ମଦର ତେରେସାଙ୍କ ନାମ ଜାଣିଥିବେ ଆପଣ। ତ ମଦର ତେରେସା ଆସିଥିଲେ, ସର୍ବିଆରୁ ଆସିଥିଲେ। ସର୍ବିଆ ଆଗରୁ ଥିଲା ୟୁଗୋସ୍ଲୋଭିଆ, ଠିକ୍ ଅଛି। ତ ୟୁଗୋସ୍ଲୋଭିଆ ୱାର୍ ହେଇଥିଲା 98, 99, 2000 ଭିତରେ ସର୍ବିଆ ୟୁଗୋସ୍ଲୋଭିଆ ୱାର୍ ହେଇଥିଲା। ତ NATO countries, America, European NATO countries Serbia ଉପରେ ଆକ୍ରମଣ କରିକି ସର୍ବିଆକୁ ଭାଙ୍ଗି ଦେଇଥିଲେ, ସରି, ୟୁଗୋସ୍ଲୋଭିଆକୁ ଭାଙ୍ଗି ଦେଇଥିଲେ। ୟୁଗୋସ୍ଲୋଭିଆ ଭାଙ୍ଗିଲା ପରେ ପାଞ୍ଚଟା କଣ୍ଟ୍ରିରେ ଭାଗ ହେଇଥିଲା। ସେଥିରେ ସର୍ବିଆ ହେଲା, କୋସୋଭୋ ହେଲା, ମ୍ୟାସିଡୋନିଆ ହେଲା, ଆଲବେନିଆ, ଏମିତିକା କଣ୍ଟ୍ରିଜ୍ ମାନେ ଅଲଗା ଅଲଗା କଣ୍ଟ୍ରି ବନି ଯାଇଥିଲେ। ତ ତା ଭିତରେ ଗୋଟେ କଣ୍ଟ୍ରିର ନାଁ ହେଲା ସର୍ବିଆ। ତ ସର୍ବିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ସର୍ବିଆ ଉପରେ କିଛି ଡିଟେଲ୍ସରେ ଆପଣଙ୍କୁ କହିବି। ତ ଡିଟେଲ୍ସରେ ଶୁଣନ୍ତୁ, ଆପଣ କେମିତି ସର୍ବିଆକୁ ଏକ୍ସପୋର୍ଟ କରିବେ, how to export to Serbia from Odisha and India. Serbia ଗୋଟେ ଦେଶର ନାଁ ହେଲା ସର୍ବିଆ। ସର୍ବିଆର ଲାଙ୍ଗୁଏଜ, ସର୍ବିଆର ଭାଷା ହେଲା ସର୍ବିଆନ ଲାଙ୍ଗୁଏଜରେ କଥା କୁହନ୍ତି। ସେଠିକାର ଭାଷା ହେଲା, ଗଭର୍ଣ୍ଣମେଣ୍ଟ ଭାଷା ହେଲା ସର୍ବିଆନ। ସର୍ବିଆର ଲୋକ ସଂଖ୍ୟା ହେଲେ 70,97,000, 70,97,000 ଲୋକ ସଂଖ୍ୟା ଅଛନ୍ତି ଏଠିକାର। ଯେ ସର୍ବିଆର ନେବରିଂ କଣ୍ଟ୍ରିଜ୍, କେଉଁ କେଉଁ ଦେଶମାନେ ଆମର ପଡ଼ୋଶୀ ଦେଶ ଅଛନ୍ତି, ତାପରେ କହିବି। ତ ସର୍ବିଆର ପଡ଼ୋଶୀ ଦେଶମାନେ ହେଲେ ରୋମାନିଆ, ବଲଗେରିଆ, କୋସୋଭୋ, ଆପଣଙ୍କର ମଣ୍ଟେନେଗ୍ରୋ, ବସନିଆ ହର୍ଜଗୋଭିନା, ଦେନ୍ ଆପଣଙ୍କର କ୍ରୋଏସିଆ, ବଲଗେରିଆ, ଏଇସବୁ ଦେଶମାନେ ହେଲେ, ରୋମାନିଆ, ଏଇସବୁ ଦେଶମାନେ ହେଲେ ସର୍ବିଆର ନେବରିଂ କଣ୍ଟ୍ରିଜ୍, ସର୍ବିଆର ପଡ଼ୋଶୀ ଦେଶ। ତ ସର୍ବିଆର ଯେ ସି ପୋର୍ଟସ୍ ଆଉ ଏୟାରପୋର୍ଟସ୍ ଉପରେ କଥା ହେବା। ଏୟାରପୋର୍ଟସ୍ ହେଲା ସର୍ବିଆରେ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ସର୍ବିଆରେ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଦ୍ୱାରା କୌଣସି ଦେଶ ଇଣ୍ଟରନ୍ୟାସନାଲି ଟ୍ରେଡ୍ କରେ ଆଣ୍ଡ ବାଇ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ ଇମ୍ପୋର୍ଟ କରେ। ତ ସର୍ବିଆର ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଆଉ ଟପ୍ ମେନ୍ ଏୟାରପୋର୍ଟ ହେଲା ସର୍ବିଆର ରାଜଧାନୀ ବେଲଗ୍ରେଡ଼ରେ ଅଛି। ସର୍ବିଆର ରାଜଧାନୀର ନାଁ ହେଲା ବେଲଗ୍ରେଡ଼, ଠିକ୍ ଅଛି। ଆଉ ସର୍ବିଆର ଭାଷା ହେଲା, କହିଦେଲି ଆପଣଙ୍କୁ, ସର୍ବିଆନ ଭାଷାରେ କଥା କୁହନ୍ତି। ଆଉ କେଉଁ କେଉଁ ଦେଶମାନେ ତାର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ, ତା ଉପରେ ମୁଁ ତା ନାଁ ବି କହିଦେଲି। ସର୍ବିଆର କରେନ୍ସି, ସର୍ବିଆ ଦେଶର ଟଙ୍କାର ନାଁ ହେଲା ସର୍ବିଆନ ଦିନାର। ସର୍ବିଆନ ଦିନାରର ଭ୍ୟାଲୁ ଆଜି ତାରିଖରେ ଇଣ୍ଡିଆନ୍ କରେନ୍ସି ଠାରୁ କମ୍ ଅଛି। 1 ଇଣ୍ଡିଆନ୍ ରୁପିସ୍ ଯଦି ଆଜି ଆପଣ କନଭର୍ଟ କରିବେ, ତ ସର୍ବିଆନ ଦିନାର 1.30 ସର୍ବିଆନ ଦିନାର ମିଳିବ। ମାନେ ଯଦି ଗୋଟେ ଟଙ୍କା ଆପଣ କନଭର୍ଟ କରିବେ ସର୍ବିଆନ ଦିନାର, ଆପଣଙ୍କୁ ଟଙ୍କାଟେ 1.30 ସର୍ବିଆନ ଦିନାର ମିଳିବ, ଠିକ୍ ଅଛି। ତ ସର୍ବିଆର କରେନ୍ସି ଇଣ୍ଡିଆ ଠାରୁ ଟିକେ କମ୍ ଅଛି। ଆଉ ସର୍ବିଆର ବନ୍ଦର, ସର୍ବିଆର ସି ପୋର୍ଟସ୍ ଆଣ୍ଡ ଏୟାରପୋର୍ଟସ୍ ଉପରେ କହିବି। ତ ଏୟାରପୋର୍ଟସ୍ ଉପରେ କହିଦେଲି, ସର୍ବିଆରେ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ମେନ୍ ଏୟାରପୋର୍ଟ ଅଛି ସର୍ବିଆର ରାଜଧାନୀ ବେଲଗ୍ରେଡ଼ରେ। ଆଉ ସର୍ବିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ହେଲା ଯେଉଁ ଦେଶର ଚାରିପଟରେ ବହୁତ ସାରା ଦେଶ ଥାଆନ୍ତି ଆଉ ସେ ଦେଶ ସମୁଦ୍ରକୁ ଟଚ୍ କରିନଥାଏ, ସେ ଦେଶକୁ କୁହାଯାଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଯେମିତି ନେପାଳ ହେଇଗଲା, ଭୁଟାନ ହେଇଗଲା, ତିବ୍ବତ ହେଇଗଲା, ଏସବୁ ଦେଶମାନଙ୍କୁ କୁହାଯାଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଏ ଦେଶକୁ ଅନ୍ୟ ଦେଶମାନେ ଘେରିକି ରହିଥାନ୍ତି ଆଉ ଏ ଦେଶ ସହିତ ସମୁଦ୍ରର କୌଣସି କନେକ୍ସନ୍ ନଥାଏ। ତ ସର୍ବିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଥିବା ଯୋଗୁଁ ସର୍ବିଆର ନିଜର କୌଣସି ସି ପୋର୍ଟସ୍ ନାହିଁ। ସେଥିପାଇଁ ସର୍ବିଆକୁ କ'ଣ କରିବାକୁ ପଡ଼ିବ? ସର୍ବିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଗୋଟେ ଦେଶ ମଣ୍ଟେନେଗ୍ରୋ, ଆଉ ସର୍ବିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଗୋଟେ ଦେଶ ରୋମାନିଆ। ତ ସର୍ବିଆର ୱେଷ୍ଟର୍ଣ୍ଣ ପାର୍ଟରେ ଯେ ଅଛି ମଣ୍ଟେନେଗ୍ରୋ, ମଣ୍ଟେନେଗ୍ରୋ ସିକୁ ଲାଗିଛି, ସମୁଦ୍ରକୁ ଲାଗିଛି। ସେ ସମୁଦ୍ରର ନାଁ ହେଲା ଆଡ୍ରିଆଟିକ୍ ସି। ଆଡ୍ରିଆଟିକ୍ ସି ପରେ ଆସୁଛି ଇଟାଲୀ, ଠିକ୍ ଅଛି। ଇଟାଲୀ, ଆଡ୍ରିଆଟିକ୍ ସି, ଆଡ୍ରିଆଟିକ୍ ସମୁଦ୍ରର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଇଟାଲୀ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଲବେନିଆ ଆଣ୍ଡ ଆପଣଙ୍କର ମଣ୍ଟେନେଗ୍ରୋ, କ୍ରୋଏସିଆ ସବୁ ଅଛି। ତେଣୁ ମଣ୍ଟେନେଗ୍ରୋ ଦେଶ ସହିତ ସର୍ବିଆନ ଗଭର୍ଣ୍ଣମେଣ୍ଟର ଅଛି ଏଗ୍ରିମେଣ୍ଟ ଅଛି। ତ ଯେତିକି ସବୁ ସି କାର୍ଗୋ, ସମୁଦ୍ର କାର୍ଗୋ ପାଣି ଜାହାଜ ଦ୍ୱାରା ପହଞ୍ଚିବ, ତ ମଣ୍ଟେନେଗ୍ରୋର ସି ପୋର୍ଟରେ ପହଞ୍ଚିବ। ମଣ୍ଟେନେଗ୍ରୋର ସି ପୋର୍ଟରୁ ବାଇ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ସର୍ବିଆର ରାଜଧାନୀକୁ ବାଇ ରୋଡ଼ରେ ପହଞ୍ଚିଯିବ, ବାଇ ରୋଡ଼ରେ ମଣ୍ଟେନେଗ୍ରୋ ପୋର୍ଟରୁ ଯିବ ଟୁ ବେଲଗ୍ରେଡ଼, ଠିକ୍ ଅଛି। ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ସର୍ବିଆର ଗୋଟେ ଦେଶ ଅଛି ରୋମାନିଆ। ରୋମାନିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବ୍ଲାକ୍ ସି, ଠିକ୍ ଅଛି। ବ୍ଲାକ୍ ସି, ବ୍ଲାକ୍ ସମୁଦ୍ର ଅଛି। ତ ବ୍ଲାକ୍ ସିରୁ ୟୁରୋପରେ ଗୋଟେ ଦେଶ, ଗୋଟେ ନଦୀ ଅଛି, ଦାନୁବେ ନଦୀ, ଠିକ୍ ଅଛି। ବହୁତ ବଡ଼ ନଦୀ ଅଛି। ତ ୟୁରୋପରେ ବହୁତ ସାରା ଦେଶକୁ ସେ କନେକ୍ସନ୍ କରି କନେକ୍ଟ କରିକି ଆସି ନର୍ଥରୁ ବାହାରିଛି। ଆଉ ନର୍ଥରୁ ବାହାରିକି ଅଷ୍ଟ୍ରିଆ, ଦେନ୍ ଆପଣଙ୍କର ନେଦରଲ୍ୟାଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ହେଇକି ଏ ନଦୀଟା ରୋମାନିଆ ହେଇକି ବ୍ଲାକ୍ ସିକୁ ପଡ଼ିଛି। ସେଥିପାଇଁ ସର୍ବିଆ ସହିତ ରୋମାନିଆର ଏଗ୍ରିମେଣ୍ଟ ଅଛି, ଯେତିକି ପ୍ରଡ଼କ୍ଟ ଗୁଡ଼ା ସମୁଦ୍ର କାର୍ଗୋ, ସମୁଦ୍ରର ପାଣି ଜାହାଜ, ଯେଟା ପାଣି ଜାହାଜ ପ୍ରଡ଼କ୍ଟ ନେଇକି ବ୍ଲାକ୍ ସି ଦ୍ୱାରା ପହଞ୍ଚିବ କେଉଁଠି? ରୋମାନିଆର ପୋର୍ଟରେ। ରୋମାନିଆର ପୋର୍ଟରୁ ଅନ୍ୟ ଛୋଟ ଜାହାଜ ଦ୍ୱାରା ଦନୁବେ ନଦୀ ଦେଇକି ପଳେଇଯିବ କେଉଁଠି? ବେଲଗ୍ରେଡ଼। କାହିଁକିନା ବେଲଗ୍ରେଡ଼ ହେଇକି ଦନୁବେ ନଦୀ ଆସିକି ରୋମାନିଆ ହେଇକି ସମୁଦ୍ରରେ ବ୍ଲାକ୍ ସିରେ ପଡ଼ିଛି, ଲାଗିଛି। ସେଥିପାଇଁ କ'ଣ ହୁଏ, ବହୁତ ସାରା ପ୍ରଡ଼କ୍ଟ ଯେତେବେଳେ ଆପଣଙ୍କ ପହଞ୍ଚିବ କେଉଁଠି? ରୋମାନିଆର ପୋର୍ଟରେ, ବ୍ଲାକ୍ ସିରେ, ତ ଛୋଟ ଜାହାଜ ଦ୍ୱାରା ପ୍ରଡ଼କ୍ଟକୁ, କଣ୍ଟେନରକୁ ଦାନୁବେ ନଦୀ ଦ୍ୱାରା ଆସିକି ବେଲଗ୍ରେଡ଼ରେ ପହଞ୍ଚିଯିବ। ଅଲସୋ ରୋମାନିଆର ପୋର୍ଟରେ ବହୁତ ସାରା କାର୍ଗୋ ପହଞ୍ଚିଲା ପରେ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା, ବାଇ ରୋଡ଼ ଦ୍ୱାରା ରୋମାନିଆରୁ ବେଲଗ୍ରେଡ଼ ଅଫ୍ ସର୍ବିଆକୁ ପହଞ୍ଚାଇ ଦିଆଯିବ। ସେଥିପାଇଁ ଯଦି ଆପଣ ବାଇ ସି କାର୍ଗୋ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଆଇଦାର ମଣ୍ଟେନେଗ୍ରୋକୁ କରିବେ କିମ୍ବା ଆଇଦାର ରୋମାନିଆ ପୋର୍ଟକୁ କରିବେ। ସେଥିପାଇଁ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ବାଇ ସି କାର୍ଗୋ, ତ ସି କାର୍ଗୋ କମ୍ପାନିଜ୍, ଯେତିକି ସି କାର୍ଗୋ କମ୍ପାନିଜ୍ ଥାନ୍ତି, ସିପିଂ କମ୍ପାନିଜ୍ ଥାନ୍ତି, ସେମାନେ ଆପଣଙ୍କୁ ଆଡ଼ଭାଇସ୍ ଦେବେ କି ଆପଣ ସର୍ବିଆର ୱେଷ୍ଟର୍ଣ୍ଣ ପାର୍ଟକୁ କରିବେ କି ଇଷ୍ଟର୍ଣ୍ଣ ପାର୍ଟକୁ କରିବେ। ୱେଷ୍ଟର୍ଣ୍ଣ ପାର୍ଟ ହେଲା ମଣ୍ଟେନେଗ୍ରୋ, ଇଷ୍ଟର୍ଣ୍ଣ ପାର୍ଟ ହେଲା ରୋମାନିଆ। ତେଣୁ ଆପଣଙ୍କୁ ସିପିଂ କମ୍ପାନିଜ୍ ଆପଣଙ୍କୁ ଆଡ଼ଭାଇସ୍ ଦେବ, ଯଦି ୱେଷ୍ଟର୍ଣ୍ଣ ପାର୍ଟକୁ କରିବେ ଟିକେ ସିପିଂ କଷ୍ଟ ବେଶୀ ଆସିବ, ଇଷ୍ଟର୍ଣ୍ଣ ପାର୍ଟକୁ କରିବେ ସିପିଂ କଷ୍ଟ କମ୍ ଆସିବ, ଠିକ୍ ଅଛି। ତ ଏଇଟା ସିପିଂ କମ୍ପାନିଜ୍ ଆପଣଙ୍କୁ ଆଡ଼ଭାଇସ୍ ଦେବ ଆପଣଙ୍କ ପ୍ରଡ଼କ୍ଟ ଅନୁଯାୟୀ ଆପଣ ଆଇଦର ମଣ୍ଟେନେଗ୍ରୋକୁ କରିବେ କିମ୍ବା ରୋମାନିଆକୁ କରିବେ। ମଣ୍ଟେନେଗ୍ରୋ, ରୋମାନିଆ ହେଇକି ଆପଣଙ୍କର ସି କାର୍ଗୋର ସେ କଣ୍ଟେନରଟା ବେଲଗ୍ରେଡ଼ ପହଞ୍ଚିଯିବ। ବେଲଗ୍ରେଡ଼ରୁ ଅଲଗା ଅଲଗା ଷ୍ଟେଟ୍କୁ, ସର୍ବିଆର ଅଲଗା ଅଲଗା ଷ୍ଟେଟ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ by truck and other small cargo ଦ୍ୱାରା, କଣ୍ଟେନର ଦ୍ୱାରା, ଠିକ୍ ଅଛି। ତ ଆପଣଙ୍କୁ କହିଦେଲି। ତ ଆପଣ କ'ଣ କରିବେ, ଯେତେବେଳେ ଆପଣ ସି କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ତ ଗୁଗଲରେ ଖୋଜିବେ the list of shipping companies operating from India to Serbia। ତ ବହୁତ ସାରା ସିପିଂ କମ୍ପାନିଜ୍ ଆପଣଙ୍କୁ ଗୁଗଲରେ ମିଳିବ, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ଅଲସୋ ଆପଣ cogoport.com, searates.com ଯେଭଳିଆ ସାଇଟ୍ରେ ଆପଣ ସର୍ଚ୍ଚ କରିବେ, ଇଣ୍ଡିଆର ପୋର୍ଟରୁ ସର୍ବିଆ ମଣ୍ଟେନେଗ୍ରୋ ପୋର୍ଟ ଆଣ୍ଡ ଆପଣଙ୍କର ରୋମାନିଆ ପୋର୍ଟ କେତେ କଷ୍ଟ ଆସିବ, ସେ ଡାଇରେକ୍ଟ ସିପିଂ କମ୍ପାନିଜ୍ ଆପଣଙ୍କୁ ବତେଇଦେବେ କି ଏଇଠୁ ଓଡ଼ିଶାରୁ ଯିବ କିମ୍ବା ଚେନ୍ନାଇରୁ ଯିବ କିମ୍ବା ଭାଇଜାକରୁ ଆପଣଙ୍କ ସି ପୋର୍ଟ, ସି କଣ୍ଟେନର ଯିବ, ବାଇ ସି ଦ୍ୱାରା ସି କାର୍ଗୋ ଯିବ। ତ ଯେତେବେଳେ ମଣ୍ଟେନେଗ୍ରୋରେ ପହଞ୍ଚିବ, ମଣ୍ଟେନେଗ୍ରୋରୁ ତାଙ୍କ ରାଜଧାନୀ ସାରାଜେଭୋ, ମଣ୍ଟେନେଗ୍ରୋର ସାରାଜେଭୋ ହେଇକି ବେଲଗ୍ରେଡ଼ ଯିବ, ଟ୍ରକ୍ ପଇସା ପ୍ଲସ୍ ଆପଣଙ୍କର ସିପିଂର ପଇସା, ଟୋଟାଲ୍ ପଇସା କେତେ ଲାଗିବ ସେମାନେ କହିଦେବେ। ଅଲସୋ ଆପଣଙ୍କ ଯଦି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ସର୍ବିଆକୁ କରିବେ, ତ ଇଣ୍ଡିଆରୁ କୌଣସି ପୋର୍ଟରୁ ଯିବ ରୋମାନିଆ ପୋର୍ଟ, ରୋମାନିଆ ପୋର୍ଟରୁ ଯିବ ଦାନୁବେ ନଦୀ ହେଇକି ଯିବ ବେଲଗ୍ରେଡ଼। ତ ଟୋଟାଲ୍ କଷ୍ଟଟା ସିପିଂ କମ୍ପାନୀ କହିଦେବେ, ଏତେ ପଇସା ଲାଗିବ, $2000 ଲାଗିବ କି $1000 ଲାଗିବ ପାର୍ କଣ୍ଟେନର। ସେମାନେ କହିଦେଲା ପରେ ଆପଣ ଆପଣଙ୍କର ଇମ୍ପୋର୍ଟରକୁ କହିପାରିବେ ଏତେ କଷ୍ଟ ଆସିବ। ତ ଇମ୍ପୋର୍ଟର ଇନ୍ ସର୍ବିଆ କାଲକୁଲେଟ୍ କରିବ କି ଏଇ ଜିନିଷଟା ମୁଁ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ମଗାଇଲା ପରେ ମୋ ସିପିଂ କଷ୍ଟ ଏତେ ଲାଗୁଛି, ତ ଟୋଟାଲ୍ ମୁଁ ଯଦି ସର୍ବିଆରେ ଏଇଟା ସେଲ୍ କରିପାରିବି କି ନାହିଁ, ଏକ୍ସପେନ୍ସିଭ୍ ହେବ କି ନାହିଁ, ସେମାନେ କାଲକୁଲେଟ୍ କରି ଆପଣଙ୍କୁ କହିଦେବେ। ଯଦି ତାଙ୍କୁ ଶସ୍ତା ହେଲା ସେମାନେ ଇମ୍ପୋର୍ଟ କରିବେ, ମେହେଙ୍ଗା ହେଲା ସେମାନେ ଇମ୍ପୋର୍ଟ କରିବେ ନାହିଁ। ସେଥିପାଇଁ ଡିପେଣ୍ଡ କରେ, ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ to any country in the world, ଆପଣଙ୍କୁ ସିପିଂ କଷ୍ଟଟା ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆପଣ searates.com, cogoport.com ଏଇସବୁ ସାଇଟ୍ରେ ଯାଇକି ଅଲୱେଜ୍ ଚେକ୍ କରିବେ ରେଟ୍ କେତେ ଆସୁଛି। ଅଲସୋ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ୍, I mean air କାର୍ଗୋରେ export କରିବେ, ଗୁଗଲରେ ସର୍ଚ୍ଚ କରନ୍ତୁ the list of air cargo companies operating from India to Belgrade, Serbia। Check କଲା ପରେ ବହୁତ ସାରା air cargo companies are operating, ସେମାନଙ୍କୁ ଗୁଗଲରେ ଆପଣ ପାଇପାରିବେ। ତାଙ୍କୁ କଣ୍ଟାକ୍ଟ କରିକି ଲେଖିବେ କି ମୋତେ ଭୁବନେଶ୍ୱର ଟୁ ବେଲଗ୍ରେଡ଼ ପଠାଇବାର ଅଛି 1000 କିଲୋ ସାମାନ ୟା 2000 ୟା 1 ଟନ୍ ପଠାଇବାର ଅଛି, କେତେ କଷ୍ଟ ଆସିବ। ତ ସିପିଂ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ରେଟ୍ ଦେଇଦେବେ। ତ ଆପଣ ଭୁବନେଶ୍ୱରରୁ ପ୍ରଡ଼କ୍ଟ ପଠାଇ ପାରିବେ direct to Belgrade in Serbia। Belgrade ହେଲା ସର୍ବିଆର ରାଜଧାନୀ। ଭୁବନେଶ୍ୱର ଟୁ ବେଲଗ୍ରେଡ଼ ଆପଣ ଡାଇରେକ୍ଟ ସି ଏୟାର କାର୍ଗୋ ଦ୍ୱାରା ପଠାଇ ପାରିବେ। ତ ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ା ଭୁବନେଶ୍ୱର ଏୟାରପୋର୍ଟରୁ ପଳେଇଯିବ କେଉଁଠି? ମୁମ୍ବାଇ ୟା ଦିଲ୍ଲୀ ୟା ବାଙ୍ଗାଲୋର ୟା ହାଇଦ୍ରାବାଦ। ସେଇଠୁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ପଳେଇଯିବ ଟୁ ଦୁବାଇ ୟା ସର୍ବିଆର ଯେ ତୁର୍କୀ ପଳେଇବ, ତୁର୍କୀରୁ ସର୍ବିଆ ପଳେଇବ। ଅଲସୋ ସର୍ବିଆନ୍ ଏୟାରଲାଇନ୍ସ, କେଉଁ କେଉଁ ଏୟାରଲାଇନ୍ସ ଅପରେଟ୍ କରୁଛନ୍ତି, ତୁର୍କିସ୍ ଏୟାର Serbian Airlines, Emirates Airlines, Turkish Air ହେଲା ତୁର୍କୀର ଏୟାରଲାଇନ୍ସ, କତାର ଏୟାରୱେଜ୍ ହେଲା କତାରର, ଏମିରେଟ୍ସ ହେଲା ୟୁଏଇର, ଦୁବାଇର। ଦେନ୍ ଆପଣ ଅଷ୍ଟ୍ରିଆନ୍ ଏୟାରଲାଇନ୍ସ, ସ୍ୱିସ୍ ଏୟାର, ବହୁତ ସାରା ଏୟାରଲାଇନ୍ସ ଅପରେଟ୍ କରୁଛନ୍ତି international, I mean India to Serbia। ତ ବାଇ ଏୟାର କାର୍ଗୋ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ କିମ୍ବା ସି କାର୍ଗୋ ଦ୍ୱାରା ବି ଆପଣ ଏକ୍ସପୋର୍ଟ କରିପାରିବେ। ତ ଏବେ ଆପଣଙ୍କୁ ଲିଷ୍ଟ କରିକି ବତେଇବି, କହିବି ସର୍ବିଆ କ'ଣ କ'ଣ ଏକ୍ସପୋର୍ଟ କରୁଛି, କ'ଣ କ'ଣ ଇମ୍ପୋର୍ଟ କରୁଛି। ସର୍ବିଆ ଏକ୍ସପୋର୍ଟ କରୁଛି automobiles parts, automobiles export କରୁଛି, ବେସ୍ ମେଟାଲ୍ସ ଏକ୍ସପୋର୍ଟ କରୁଛି, furniture, food product, food processing machinery, sugar, tyres, clothes, pharmaceutical product ଏସବୁ ଏକ୍ସପୋର୍ଟ କରୁଛି। ଆଉ ତାର ଟ୍ରେଡ଼ିଂ ପାର୍ଟନର୍ସ ହେଲା Germany, Italy, Russia, China, Balkan countries। ଆଉ ଇମ୍ପୋର୍ଟ କ'ଣ କ'ଣ କରୁଛି? Top product Serbia imports: electricity import କରୁଛି, କ୍ରୁଡ୍ ପେଟ୍ରୋଲିୟମ୍ ଇମ୍ପୋର୍ଟ କରୁଛି, ପେଟ୍ରୋଲିୟମ୍ ଗ୍ୟାସ୍ ଇମ୍ପୋର୍ଟ କରୁଛି, ପ୍ୟାକ୍ଡ ମେଡ଼ିକାମେଣ୍ଟସ୍ ଇମ୍ପୋର୍ଟ କରୁଛି, କାର୍ସ ଇମ୍ପୋର୍ଟ କରୁଛି। ଆଉ କାହା କେଉଁ କେଉଁ କଣ୍ଟ୍ରିରୁ ଇମ୍ପୋର୍ଟ କରୁଛି? China, Germany, Hungary, Russia, Italy। ଆଉ ଇଣ୍ଡିଆ କ'ଣ କ'ଣ ଟପ୍ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ସର୍ବିଆ? ତ ସେ ହେଲା soybean, oil cake, coffee, sesame, food products, pharmaceutical product, chemicals product, textile yarn, garments, footwear, iron and steel, industrial product ଆଉ ଇଣ୍ଡଷ୍ଟ୍ରିଆଲ ମେସିନାରିଜ୍। ଡିଟେଲ୍ସ ଆପଣଙ୍କୁ ଦେଖାଇଦେଲି ସର୍ବିଆ କ'ଣ କ'ଣ ଏକ୍ସପୋର୍ଟ କରୁଛି, କ'ଣ କ'ଣ ଇମ୍ପୋର୍ଟ କରୁଛି ଆଉ ଇଣ୍ଡିଆ କ'ଣ କ'ଣ ପ୍ରଡ଼କ୍ଟ ସର୍ବିଆକୁ ଏକ୍ସପୋର୍ଟ କରୁଛି। ତ top product India exports to Serbia, food products, ଠିକ୍ ଅଛି, ଫୁଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛି। ଦେନ୍ ଆପଣଙ୍କର FMCG product export କରୁଛି, ମେଡ଼ିସିନ୍ ଏକ୍ସପୋର୍ଟ କରୁଛି, କ୍ଲଥ୍ସ, ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏକ୍ସପୋର୍ଟ କରୁଛି, ସ୍ପାଇସେସ୍ ଏକ୍ସପୋର୍ଟ କରୁଛି। ତ ଏଇସବୁ ପ୍ରଡ଼କ୍ଟକୁ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ସର୍ବିଆ। ତ ଓଡ଼ିଶାରୁ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ଆପଣ ଫ୍ରେଶ୍ ଭେଜିଟେବଲ୍ସ, ଫ୍ରୁଟ୍ସ ଏକ୍ସପୋର୍ଟ କରିପାରିବେ, ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ, ମାଛ ଏକ୍ସପୋର୍ଟ କରିପାରିବେ। ତ ଷ୍ଟେନଲେସ୍ ଷ୍ଟିଲ୍, ଓଡ଼ିଶାରୁ ଆପଣ ଷ୍ଟିଲ୍ ଆପ୍ଲିଆନ୍ସେସ୍ ଏକ୍ସପୋର୍ଟ କରିପାରିବେ, କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଏକ୍ସପୋର୍ଟ କରିପାରିବେ, ବହୁତ ସାରା FMCG product export କରିପାରିବେ। ଦେନ୍ ଆପଣଙ୍କର ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ, ଫୁଡ଼୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରଡ଼କ୍ଟସ୍ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ସର୍ବିଆ। ଆଉ ଇଣ୍ଡିଆ ଏତେ ପର୍ଯ୍ୟନ୍ତ ସର୍ବିଆର ଟ୍ରେଡ଼ିଂ ପାର୍ଟନର ନାହିଁ। ତ ସର୍ବିଆର ଟ୍ରେଡ଼ିଂ ପାର୍ଟନର ହେଲା ଚାଇନା, ରଷିଆ, ଇଟାଲୀ ଆଉ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିଜ୍, ବାଲକାନ କଣ୍ଟ୍ରିଜ୍। ସେଥିପାଇଁ ଇଣ୍ଡିଆକୁ ଆଗେ ବଢ଼ିବାକୁ ପଡ଼ିବ। ଓଡ଼ିଶାରୁ ଆପଣ ବେଶୀରୁ ବେଶୀ ପ୍ରଡ଼କ୍ଟ ସର୍ବିଆକୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ସର୍ବିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଯିଏକି ଆପଣଙ୍କୁ ହେଲ୍ପ କରିବ ସର୍ବିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ଅଲସୋ ଟପ୍ ଆଉ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ସର୍ବିଆ ଆଉ କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଟୁ ସର୍ବିଆ। ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ଯେତିକି ସବୁ ସର୍ବିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖେଇଦେଲି, B2B trade portals and other sites, ଏଇସବୁ ସାଇଟ୍ରେ ରେଜିଷ୍ଟର କରିକି ଆପଣ ଖୋଜିବେ ସର୍ବିଆର ଇମ୍ପୋର୍ଟର୍ସ କିଏ, ତାଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଏଇସବୁ ସାଇଟ୍ସରେ ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ଆପଣଙ୍କ ପ୍ରଡ଼କ୍ଟକୁ ପୋଷ୍ଟ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ସର୍ବିଆର ଯେତିକି ସବୁ ନ୍ୟୁଜ୍ ପେପର ଦେଖେଇଦେଲି, ନ୍ୟୁଜ୍ ପେପରରେ ଆପଣ ସର୍ବିଆନ୍ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ କଲେ ସର୍ବିଆର ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଆପଣ Google search, Google Ad, Facebook, LinkedIn, Twitter, ଇନଷ୍ଟାଗ୍ରାମରେ ଆପଣ ପେଡ୍ ମାର୍କେଟିଂ କରିବେ। ପେଡ୍ ମାର୍କେଟ ମାନେ ପଇସା ଦେଇକି Facebook, LinkedIn, Twitter, Instagram and Google search, Google ଏଡ଼୍ରେ ପଇସା ଦେଇକି ସର୍ବିଆକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କ ପ୍ରଡ଼କ୍ଟର, ସର୍ଭିସେସ୍ର In Serbia. ତ ସର୍ବିଆର ଲୋକମାନେ, ବାୟର୍ସ ମାନେ ଆପଣଙ୍କ ଡିଟେଲ୍ସ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଆପଣ ଆଉ କ'ଣ କରିପାରିବେ? IndiaMART.com, TradeIndia.com, ଇଣ୍ଡିଆରେ ଯେତିକି ସବୁ ସାଇଟ୍ ଆପଣଙ୍କୁ ଦେଖାଉଥିଲି, ଏଇସବୁ ସାଇଟ୍ରେ ରେଜିଷ୍ଟର କରିକି ଆପଣ ସର୍ବିଆନ୍ କମ୍ପାନୀକୁ ଖୋଜିକି ତାଙ୍କୁ କଣ୍ଟାକ୍ଟ କରିବେ। Alibaba.com ଭଳିଆ ବଡ଼ ସାଇଟ୍ରେ ରେଜିଷ୍ଟର କରିକି ସର୍ବିଆନ୍ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? ତ ଏଇସବୁ ପ୍ରୋସିଜର କଲେ ଆପଣଙ୍କୁ ସର୍ବିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଉ କେମିତି ଅଲଗା ଅଲଗା କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ତାପରେ ମୁଁ ଭିଡ଼ିଓ ଆଣୁଛି। ତ ଆଜିର ଟପିକ୍ରେ କହିଲି ସର୍ବିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ମୋ ଲଗାତାର କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ୍ ଦେଖନ୍ତୁ, ଆପଣ ଏକ୍ସପୋର୍ଟ ବିଜନେସ୍ ଜାଣିପାରିବେ। ମୁଁ ବହୁତ ସାରା କଣ୍ଟ୍ରିଜ୍ ଉପରେ, ଏସିଆନ୍ କଣ୍ଟ୍ରି ଉପରେ ଭିଡ଼ିଓଜ୍ ବନି ସାରିଛି। ଏବେ ୟୁରୋପର କଣ୍ଟ୍ରିଜ୍ ଉପରେ ଚାଲୁଛି ଭିଡ଼ିଓଜ୍। ତ ଏ ମାସରେ ଆମେ ପୁରା ୟୁରୋପିଆନ୍ କଣ୍ଟ୍ରି କଭର କରିଦେବୁ। ନେକ୍ସଟ ମାସ ଆମେ Middle East and African country ଉପରେ ଭିଡ଼ିଓଜ୍ ମୁଁ ଆଣିବି। ତେଣୁ ଆପଣ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ୍ ଦେଖିଲେ ଆପଣ ଏକ୍ସପୋର୍ଟ କେମିତି ହୁଏ, ଏକ୍ସପୋର୍ଟ କେମିତି କରିବେ, ଆପଣ ଶିଖିଯିବେ, ନିଜେ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଆମେ ଯଦି ଭୁବନେଶ୍ୱରରେ ଷ୍ଟାର୍ଟ କରୁ ଅଫିସ୍, ତ ମୁଁ ଆପଣଙ୍କୁ ଟ୍ରେନିଂ ଦେଇପାରିବି। ଏତେ ପର୍ଯ୍ୟନ୍ତ ଭୁବନେଶ୍ୱରରେ କୌଣସି ଅଫିସ୍ ଷ୍ଟାର୍ଟ ହେଇପାରିନାହିଁ। ଯଦି ଫ୍ୟୁଚରରେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଯଦି ଆପଣଙ୍କୁ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଗ୍ଲୋବାଲି ମାର୍କେଟିଂ କରିବା ପାଇଁ ଚାହାନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ମାର୍କେଟରେ କୌଣସି ଅଫିସ୍ ଖୋଲିବା ପାଇଁ ଚାହାନ୍ତି, ବିଜନେସ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, କେମିତି ଗ୍ଲୋବାଲି ଅଲଗା ଅଲଗା ଦେଶରେ ନିଜର ପଇସା ଦେଇକି ଇନଭେଷ୍ଟମେଣ୍ଟ କରିକି ଅଲଗା ଅଲଗା ଇନଭେଷ୍ଟମେଣ୍ଟ କରିବେ, ତାପରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟରେ ମିଳିଯିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।